ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ମୋ ପ୍ରାଥମିକ ସ୍ତରରେ କାର୍ଯ୍ୟ କରୁଥିବା ମୋର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ବନ୍ଧୁମାନେ, ତା ସହିତ ଆଗାମୀ ଦିନରେ ଜୁନିୟର ଟିଚର ସ୍କେମାଟିକ୍ ରୂପରେ ଜଏନ୍ କରିଯିବାକୁ ଯାଉଥିବା ମୋର ପ୍ରିୟ ଭାଇ ବନ୍ଧୁମାନେ, ତା ସହିତ ଆମ ଓଡ଼ିଶାର, ସମଗ୍ର ଓଡ଼ିଶାର ମୋର 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦି ଆଣ୍ଡ 80,000 ଉର୍ଦ୍ଧ୍ୱ ଆଶା ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ଏକ ବିଗ୍ ଅପଡ଼େଟ୍, ସବୁଠାରୁ ବଡ଼ ଘୋଷଣା, ଯାହାକି ଆପଣମାନେ ଦେଖିପାରୁଥିବେ ବ୍ୟାନରରେ ଯେ କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଥିବା ଗୋଟେ ଇମେଜ୍ ଭାଇରାଲ ହେଉଛି, ଯାହାକି ଆଗରୁ ପ୍ରାଥମିକ ଶିକ୍ଷକ ସଂଘର ଦାବି ଥିଲା ସେମାନଙ୍କ କ୍ୟାଡରର ପୁନର୍ଗଠନ, ତା ସହିତ ଦରମା ବୃଦ୍ଧିକୁ ନେଇ। ନିଶ୍ଚିତ ଭାବରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦରମା, ଯେଉଁ କ୍ୟାଡରରେ ପରିବର୍ତ୍ତନ ହେଇଛି, ସେମାନଙ୍କ ଯେଉଁ ଗ୍ରେଡ୍ ପେରେ ପରିବର୍ତ୍ତନ ହେଇଛି, କେତେ ସାଲାରୀ ତାଙ୍କ ଆକାଉଣ୍ଟକୁ ଆସିବ ବର୍ତ୍ତମାନର ସେଭେନ୍ଥ ପେ କମିଶନ ଅନୁସାରେ। ଠିକ୍ ସେମିତି ଆଗାମୀ ଦିନରେ ଜେଟିଏସ୍ର ଜଏନିଂ ବା ଜେଟିଏସ୍ର ସାଲାରୀ କ୍ରାଇଟେରିଆ ବାବଦରେ କଥା ହେବା। ତା ସହିତ ଆଗାମୀ ଦିନରେ ଏଇ 29 ତାରିଖ ପୂର୍ବରୁ ଡିକ୍ଲେୟାର ହେବାକୁ ଯାଉଥିବା ମୋର 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦିମାନଙ୍କର ସାଲେରୀ, ତା ସହିତ ମୋର 80,000 ଉର୍ଦ୍ଧ୍ୱ ଆଶା ଦିଦିମାନଙ୍କ ସାଲେରୀ ବାବଦରେ ଯାହା ସୂଚନା ଅଛି ଆମେ କଥା ହେବା। ଫ୍ରେଣ୍ଡସ୍, ଆପଣ ଡିସପ୍ଲେରେ ଦେଖିପାରୁଥିବେ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋଗୋ ଥିବା ଯାହାକି ପୋର୍ଟାଲ ଯାହାକି ଭାଇରାଲ ହେଉଛି। ଏମିତି ହିଁ ଭାଇରାଲ ହୁଏ, ପ୍ରଥମେ ଭାଇରାଲ ହୁଏ, ତାପରେ ଅଫିସିଆଲି ଡିକ୍ଲେୟାର ହୁଏ। ଆପଣମାନେ ଦେଖିପାରୁଥିବେ ଯାହାକି ପ୍ରାଥମିକ ସ୍ତରରେ କାର୍ଯ୍ୟରତ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଧିକ ଶିକ୍ଷକ ଉପସ୍ଥିତ କର୍ମଚାରୀମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ସେମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ସରକାର ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଗେ ଆପଣଙ୍କର ବ୍ୟାନର ଭାଇରାଲ ହେଉଛି। ବ୍ୟାନରରେ କ'ଣ ଲେଖା ହେଇଛି ନା ଏଥିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ମାନଙ୍କ ଉପକୃତ ହେବେ, ଯାହାକି ପ୍ରାଥମିକ ଶିକ୍ଷକ ଯେଉଁମାନେ ଷ୍ଟାର୍ଟିଂରୁ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରୁଥିଲେ ଆଣ୍ଡ ସେମାନେ ଯେବେଠୁ ରେଗୁଲାର ହେବେ ତାକୁ 2800 ଗ୍ରେଡ୍ ପେରେ ହିଁ କାଉଣ୍ଟ କରାଯିବ ଆଣ୍ଡ ରେଗୁଲାର ହେବାର ପୁଣି 5 ବର୍ଷ ପରେ 4200 ଗ୍ରେଡ୍ ପେ ହେବ। ନିଶ୍ଚିତ ଭାବରେ ଯଦି ଗ୍ରେଡ୍ ପେ କଥା କହିବା, ବର୍ତ୍ତମାନ ଯଦି ଦେଖିବା, ଆପଣ ଯେଉଁ ପ୍ରାଥମିକ ସ୍ତରରେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନେ ରେଗୁଲାର, I mean 6 ବର୍ଷ କଣ୍ଟ୍ରାକ୍ଚୁଆଲ ପରେ ସେମାନେ 2200 ଗ୍ରେଡ୍ ପେରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେଇଟା 2800 ଗ୍ରେଡ୍ ପେ ହେବ, ଯାହାକି ଅଲରେଡ଼ି ଆପଣଙ୍କ ବ୍ରୋଚରରେ ଯାହାକି ଦେଖାଯାଉଛି। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଅଫିସିଆଲି ଆନାଉନ୍ସ ବହୁତ କମ୍ ଦିନ, ଆପଣମାନେ ଭାବି ନିଅନ୍ତୁ ଏଇ ୱିକ୍ ଭିତରେ ହିଁ ଆପଣଙ୍କର ଆନାଉନ୍ସ ହେବ, ଯାହାକି ଆପଣଙ୍କର ଯେଉଁ ଗ୍ରେଡ୍ ପେ ଥିଲା 2200 ରେଗୁଲାର ସମୟରେ, ତାହାକୁ ବର୍ତ୍ତମାନ 2800 କରାଯିବ। ଯଦି 2800 କରାଯାଏ, ତାହେଲେ ସାଲେରୀ କ୍ରାଇଟେରିଆ କେତେ ରହିବ ଦେଖନ୍ତୁ। 2200ର ଯେଉଁ ଗ୍ରେଡ୍ ପେ ଥିଲା, ଆପଣଙ୍କର ସାଲେରୀ ପାଖାପାଖି 27ରୁ 28 ହଜାର ଟଙ୍କା ଆପଣଙ୍କ ହାତକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି 2800 ଗ୍ରେଡ୍ ପେ ହୁଏ, ତାହେଲେ ଆପଣଙ୍କର ସାଲେରୀ ପାଖାପାଖି ଯଦି ଦେଖିବା, ବେସିକ୍ ସାଲେରୀ ଆପଣଙ୍କର 29,000 ରହିବ। ତା ସହିତ ଆପଣଙ୍କର DA 46% 13,000 something। ଯଦି ଦେଖିବା, ମୋଟ ପାଖାପାଖି ଦରମା ଆପଣଙ୍କର 38,000 ଟଙ୍କା ଆପଣଙ୍କର ସାଲେରୀ ନେଟ୍ ହ୍ୟାଣ୍ଡକୁ ଆପଣଙ୍କ ଆସିବ, ଯାହାକି 38,000 ଟଙ୍କା ନେଟ୍ ହ୍ୟାଣ୍ଡକୁ ଆସିବ। ଯଦି ଆମେ ସାଲେରୀ ଦେଖିବା, ଆପଣଙ୍କ ସାଲେରୀ ହେଉଛି 43,000 ଟଙ୍କା ଆଣ୍ଡ ଆପଣଙ୍କର ଯେଉଁ ମାନେ ପେନ୍ସନ୍ ପାଇଁ କଟି କୁଟାକି, NPS ପାଇଁ କଟି କୁଟାକି 38,000 ଟଙ୍କା ସାଲେରୀ ଆପଣ ଆସିବ। ଠିକ୍ ସେମିତି ଯେଉଁମାନଙ୍କର ଅଲରେଡ଼ି 2800 ଗ୍ରେଡ୍ ପେରେ କାମ କରିସାରିଛନ୍ତି, 4200 ଗ୍ରେଡ୍ ପେକୁ ଯିବେ, ସେମାନଙ୍କର ସାଲେରୀ ଯଦି ବେସିକ୍ ଦେଖିବା, 35,000 ଟଙ୍କା ସାଲେରୀ ରହିବ, ଯେଉଁଟାକି ବେସିକ୍ କଥା କହୁଛି। ସେମିତିକି TA DA HR ଲଗେଇଦେଲେ ତାଙ୍କର ପାଖାପାଖି 53,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଆଣ୍ଡ ଯଦି ନେଟ୍ ହ୍ୟାଣ୍ଡ ଦେଖିବା, ନେଟ୍ ହ୍ୟାଣ୍ଡ ଆପଣଙ୍କର ହାତକୁ 45,000ରୁ ଅଧିକ ଟଙ୍କା ଆପଣଙ୍କ ସାଲେରୀ ଆସିବ ଆକାଉଣ୍ଟକୁ। ସବୁଠୁ ବଡ଼ କଥା ଥିଲା ଏଇଟା, ପ୍ରାଥମିକ ଶିକ୍ଷକର ମୁଖ୍ୟ ଦାବି ଥିଲା ଯେ କି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠାଯାଉ, ଅଦରୱାଇଜ୍ ସେମାନଙ୍କ କ୍ୟାଡରରେ ପୁନର୍ଗଠନ ହେଉ, ଯାହାକି କ୍ୟାଡର ପୁନର୍ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କ୍ୟାଡର ପୁନର୍ଗଠନ ହେବ ଅନେକ ଥର ବିଚାର ବିମର୍ଶ ହେଇଛି। ଆଣ୍ଡ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ବହୁତ ଶୀଘ୍ର ଆଭେଲେବଲ୍ ହେଇଯିବ, ଯାହାକି ଆପଣଙ୍କ ରେଗୁଲାର ସମୟରେ, I mean ଯେବେଠୁ ଆପଣ ଜଏନ୍ କରିବେ ରେଗୁଲାରରେ, ସେବେଠୁ ଆପଣଙ୍କ 2800 ଗ୍ରେଡ୍ ପେ, I mean ଆପଣଙ୍କର ସାଲେରୀ ହେଉଛି 43,000 ଟଙ୍କା ରହିବ, ଯାହାକି କଟି କୁଟାକି ଆପଣଙ୍କ ଆକାଉଣ୍ଟକୁ 35ରୁ 38 ହଜାର ଟଙ୍କା ଆଜ୍ଞା ଆସିବ। ସବୁଠୁ ବଡ଼ ଖୁସି କଥା ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ଷ୍ଟେପ୍, ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କର ଡିକ୍ଲେୟାର କରି ଚାଲିଛନ୍ତି। ଠିକ୍ ସେମିତି ଲେଡି ମାଟ୍ରନ୍ ମାନେ ଯେଉଁମାନେ କାର୍ଯ୍ୟରତ ଥିଲେ, ଏଟା ତ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି, 10,000 ସାଲେରୀ ଥିଲା, ସେମାନଙ୍କୁ 15,000 ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା ଆଣ୍ଡ ଆଗାମୀ ଦିନରେ ଜେଟିଏସ୍ ରେଜଲ୍ଟ ବା ଜେଟିଏସ୍ର କୁ ଅପେକ୍ଷା ଥିବା ସେମାନଙ୍କ ସାଲେରୀ କଥା ମଧ୍ୟ କହିଦେଉଛି। ଦେଖନ୍ତୁ, ଏଇଟା କୌଣସି ଅଫିସିଆଲି ଆନାଉନ୍ସ ହେଇନି। ଅଫିସିଆଲି ଆନାଉନ୍ସ ହେଲେ ଆପଣମାନେ ସମସ୍ତେ ଜାଣିପାରିବେ, ଯାହାକି ଆପଣଙ୍କର ପ୍ରାଥମିକ ସ୍ତରରେ ଯେଉଁ ଆପଣଙ୍କର ସ୍କେମାଟିକ୍ ରହିଛି, ତାହାର ସମୟ ସୀମା 6 ବର୍ଷ ରହିଛି। ସରକାର ତାକୁ କମେଇକି ବଢ଼ାଇବେ, ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ। ଯାହା ଶୁଣାଯାଉଛି କମାଯାଇପାରେ, ପାରେ ନୁହେଁ କି କମାଯାଇପାରେ, ଯେ କମାଯାଇପାରେ, କିନ୍ତୁ ଆପଣଙ୍କର ସାଲେରୀ ଆପଣଙ୍କର 16ରୁ 18 ହଜାର ଟଙ୍କା ବର୍ତ୍ତମାନର ଟଙ୍କାର ଭ୍ୟାଲ୍ୟୁ ଅନୁସାରେ ରହିବ। 16ରୁ 18 ହଜାର ଟଙ୍କା ଆପଣ ମନେ ରଖନ୍ତୁ।
11,000 ଟଙ୍କା ଯେଉଁଟା ରିଜଲ୍ୟୁସନ୍ ଅଛି, ତାକୁ ପରିବର୍ତ୍ତନ କରାଯିବ, ଯାହାକି ଆପଣଙ୍କର 16ରୁ 18 ହଜାର ଟଙ୍କା ରହିବ। ଏଟା ଲେଖି ରଖନ୍ତୁ। ଆମେ ସବୁବେଳେ ଆପଣଙ୍କୁ ହବ୍ ଦେଇଥିଲୁ। ଆପଣମାନେ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକ ସଂଘ ବାବଦରେ ଆମେ କହିଥିଲୁ ଯେ କି 2800 ଗ୍ରେଡ୍ ପେ ହେବ ଆଉ 4200 ହେବ। ଆପଣମାନେ ଦେଖିପାରୁଥିବେ ଯେ କି ପୋର୍ଟାଲ ଆଭେଲେବୁଲ୍। ବହୁତ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସିଆଲି ଆନାଉନ୍ସ କରିବେ। ବର୍ତ୍ତମାନ ଆମର ରହିଲା କି ଆମେ ଯଦି ଦେଖିବା ଜୁନିୟର ଟିଚରମାନଙ୍କର ଓରିଏଣ୍ଟେସନ୍ ବା ଜୁନିୟର ଟିଚରମାନଙ୍କ ସ୍କେମାଟିକ୍ ମାନେ ଜଏନିଂ ବାବଦରେ ବହୁତ ଶୀଘ୍ର ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ହିଁ ଲାଗୁ ହେବ। ଯାହା ଆମ ପାଖରେ ସୂଚନା ଅଛି, ଆମେ ଆପଣଙ୍କୁ ଦେଲୁ। ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ହିଁ ଆପଣଙ୍କର ସବୁକିଛି ପ୍ରକ୍ରିୟା ଶେଷ ହୋଇଯିବ। କେଉଁ ଡେଟ୍ରେ ହେବ, କେମିତି ହେବ, ସେଇଟା ସରକାର ଉପରେ ଡିପେଣ୍ଡ କରେ। କିନ୍ତୁ ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣ ସମସ୍ତ ପ୍ରକ୍ରିୟା ନିଶ୍ଚିନ୍ତରେ ନିର୍ଦ୍ୱନ୍ଦ୍ୱରେ ସରିବ। ଆଣ୍ଡ ଯଦି ଦେଖିବା ଆମର ଏକ ଆଉ ସବୁଠୁ ଗୋଟେ ବଡ଼ କଥା, ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଅସେପା ଯାଆନ୍ତୁ, ଗ୍ରିଭାନ୍ସ ସେକ୍ସନ୍ ସୋମବାର ରହୁଛି, ଗ୍ରିଭାନ୍ସ ଦିଅନ୍ତୁ ଆଣ୍ଡ ସବୁକିଛି ଇନଫର୍ମେସନ୍ ଆପଣ ଅସେପାରୁ ପାଇପାରିବେ। ଯେଉଁମାନେ ଜୁନିୟର ଟିଚରର ରେଜଲ୍ଟରେ ଅପେକ୍ଷାରେ ଅଛନ୍ତି ବା କୋର୍ଟ ଭର୍ଡିକ୍ଟର ଅପେକ୍ଷାରେ ଅଛନ୍ତି, ଯଦି ମନରେ ଡାଉଟ୍ ଅଛି, ଆପଣ କିଛି ବି ଆପଣ ପ୍ରତି ସୋମବାର ଅସେପା ବା ଏସ୍ଏମ୍ଇ ହଉ ଯାଇପାରିବେ, ନିଜ ଗ୍ରିଭାନ୍ସ ଦେଇକି ସବୁକିଛି ଡାଟା ପାଇପାରିବେ। ତ ବର୍ତ୍ତମାନ ଯଦି ଦେଖିବା, 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଖୁସି ଖବର ଆଜ୍ଞା, ସବୁଠୁ ବଡ଼ ଖୁସି ଖବର। ଦେଖିପାରୁଥିବେ, ବର୍ତ୍ତମାନ ଯଦି ସମସ୍ତ ପର୍ଯ୍ୟାୟଙ୍କର ଡିକ୍ଲେୟାର ହେଇସାରିଲାଣି, ବାକି ବର୍ତ୍ତମାନଙ୍କ ଅପେକ୍ଷା କେବଳ ମୋର 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦି, ଯେଉଁମାନେ ପିଲା ଜନ୍ମଠାରୁ ତାର ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟ କରନ୍ତି, ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିକି ପୋଲିଓ ବୁନ୍ଦା ପର୍ଯ୍ୟନ୍ତ ଦିଅନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ରହିଛି ସବୁଠାରୁ ତଟକା ତାଗଡ଼ା ଇନଫର୍ମେସନ୍ ଯେ କି ଖୁବ୍ ଶୀଘ୍ର ଆପଣଙ୍କର ମଧ୍ୟ ସାଲେରୀ ଇନକ୍ରିମେଣ୍ଟ ହେଉଛି, ଯାହାକି ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ, ଆଚରଣ ବିଧି ଲାଗିବା ପୂର୍ବରୁ। ଆପଣଙ୍କ ଭାବି ନିଅନ୍ତୁ, ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ ହିଁ ଆପଣଙ୍କର ଡିକ୍ଲେୟାର ହେବା ପାଇଁ ଯାଉଛି। କିନ୍ତୁ ଆପଣଙ୍କର ସଂଘ ଯାହାକି ଡିମାଣ୍ଡ ରଖିଛି, ଯଦି 28 ତାରିଖ ଭିତରେ, ମାନେ ଆଜିଠୁ ଯଦି ଗଣିବା 3 ଦିନ ଭିତରେ ଯଦି ଡିକ୍ଲେୟାର ନ ହୁଏ, ଆପଣଙ୍କ ସଂଘ ରାଜରାସ୍ତାକୁ ଓହ୍ଲେଇବେ। କିନ୍ତୁ ନ ହୁଏ, ତାହେଲେ ଆପଣ ସଂଘ କ'ଣ ନିଷ୍ପତ୍ତି ନେଉଛନ୍ତି, ଆପଣ ସେଥିରେ ସହମତ ହେବେ କି ନ ହେବେ, ଆପଣଙ୍କୁ ଡିପେଣ୍ଡ କରେ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି ଯେ କି ଆପଣଙ୍କର ୟାରି ଭିତରେ ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣମାନଙ୍କର ମଧ୍ୟ ସାଲେରୀ ଇନକ୍ରିମେଣ୍ଟ ହେବ। That two ପୁଣି କେତେ ସାଲେରୀ ଇନକ୍ରିମେଣ୍ଟ ହେବ, ଆମେ ତ କହିପାରିବୁନି। କିନ୍ତୁ ଆପଣମାନଙ୍କ ଯେଉଁ ଡିମାଣ୍ଡ ଅଛି 25,000 ଟଙ୍କା, 25,000 ମଧ୍ୟ ବଢ଼ାଇ ନପାରେ। କିନ୍ତୁ ଯାହା ସୂଚନା ଅଛି, ଆପଣ ପାଖାପାଖି 15,000 ଟଙ୍କା ସାଲେରୀ ରହିପାରେ। କେତେ ଆସିବ ତ ଆମେ କହିପାରିବୁନି, କିନ୍ତୁ ଏଇଟା ଆଶା କରାଯାଏ। ଠିକ୍ ସେମିତି ଆମେ ଯଦି ଦେଖିବା, ମୋର 80,000ରୁ ଉର୍ଦ୍ଧ୍ୱ ଯେଉଁମାନେ ଆଶା ଦିଦି ଅଛନ୍ତି, ଯଦି ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଲାଳନ ପାଳନଠୁ ଆରମ୍ଭ କରିକି ସବୁକିଛି, ଗର୍ଭବତୀ ମାଆକୁ ଯେତିକି ଯତ୍ନ ଦରକାର ସବୁକିଛି, ପିଲା ପୋଲିଓଠୁ ଆରମ୍ଭ କରି ଟୀକା ପର୍ଯ୍ୟନ୍ତ ସବୁକିଛି ଏ ଟୁ ଜେଡ୍ ସବୁ ପ୍ରକାର କାର୍ଯ୍ୟ କରନ୍ତି, ଏହାପରେ ବି ମଧ୍ୟ ସେମାନେ ଟଙ୍କା 4,500 ଟଙ୍କା ପାଆନ୍ତି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତି ବିଭାଗକୁ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି, ପ୍ରତି ବିଭାଗର ଭତ୍ତା ଡିକ୍ଲେୟାର କରୁଛନ୍ତି, ବଢ଼ାଉଛନ୍ତି, ନିଶ୍ଚିନ୍ତ ମଧ୍ୟ ଏଥିରେ ମୋର ଆଶା ଦିଦି ମାନେ ବାଦ ପଡ଼ିବେ ନାହିଁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଯେଉଁ ସାଲେରୀ ଅଛି 4,500 ଟଙ୍କା, ନିଶ୍ଚିନ୍ତ ଭାବେ ଏହା 10,000 ଛୁଇଁବ ବୋଲି ଯାହା ଅପଡ଼େଟ୍ ସୂଚନା ରହିଛି। ଆପଣମାନଙ୍କ ସାଲେରୀ ଯେଉଁ 4,500 ଟଙ୍କା ଅଛି, ତାହା 10,000 ଛୁଇଁବାକୁ ଯାଉଛି। ସବୁଠୁ ଗୋଟେ ବଡ଼ କଥା ଯାହାକି ମୁଁ ଆପଣଙ୍କୁ କହିଦେଲି, ମୋର 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଯାହା ଇନଫର୍ମେସନ୍ ଥିଲା କହିଲି ଯେ ଆପଣ ଯେଉଁ 7,500 ଟଙ୍କା ସାଲେରୀ ପାଉଛନ୍ତି, ଯାହା ଆପଣଙ୍କ ଅଣ୍ଟିକୁ ଯେଉଁଟା ନିଅଣ୍ଟ, ତାହା ନିଶ୍ଚିନ୍ତ ଭାବରେ ବଢ଼ିକି ଆପଣଙ୍କ 10,000 15,000 ଛୁଇଁବ ବୋଲି ଯାହା ସୂଚନା ରହିଛି। 28 ତାରିଖ ଭିତରେ ହିଁ ଯାହା ଡିକ୍ଲେୟାର ହେଇଯିବ ହେବା ଦରକାର। ତା ସହିତ ଆମେ ଯଦି ଦେଖିବା, ଆଶା ଦିଦିଙ୍କ କଥା କହିଲି, ଠିକ୍ ସେମିତି ଜୁନିୟର ଟିଚର ସ୍କେମାଟିକ୍ ଯେଉଁମାନେ ଆଗାମୀ ଦିନରେ ଆପଏଣ୍ଟମେଣ୍ଟ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବି ରହିଛି ସବୁଠାରୁ ବଡ଼ ଖୁସି ଖବର ଯେ କି ଆପଣଙ୍କର ଯେଉଁ ସାଲେରୀରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି 16ରୁ 18 ହଜାର ଭିତରେ ହେବା ପାଇଁ ଯାଉଛି। ଠିକ୍ ସେମିତି ମୋର ପ୍ରାଥମିକ ଶିକ୍ଷକ ସଂଘ କଥା ମଧ୍ୟ କହିଦେଲି। 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ପରିବାର ଯେଉଁ ଆପଣମାନଙ୍କ ଡିମାଣ୍ଡ ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ସେପର୍ଯ୍ୟନ୍ତ ଏସବୁ ଭାଇରାଲକୁ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ। କିନ୍ତୁ ଯାହା ସୂଚନା ଅଛି, ଯାହା ଆପଣଙ୍କର ଆଲୋଚନା ଚାଲିଥିଲା ଯେ କି ଆପଣଙ୍କର ପ୍ରାଥମିକ ସ୍ତରରୁ ହିଁ 2800 ଗ୍ରେଡ୍ ପେ ଏବଂ ଚାକିରି କରିବାର 10 ବର୍ଷ ଭିତରେ, ସରି, 5 ବର୍ଷ ଭିତରେ 4200 ଗ୍ରେଡ୍ ପେ। ନିଶ୍ଚିତ ଭାବରେ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଆନାଉନ୍ସ କରିବେ। ଆପଣ ତ ଅଲରେଡ଼ି ବ୍ୟାନର ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଡିକ୍ଲେୟାର ହେବ। ନିଶ୍ଚିତ ଭାବରେ ଆଉ ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇପାରିବେ। ଆମେ ସମସ୍ତ କମେଣ୍ଟର ଉତ୍ତର ରଖିବାକୁ ବାଧ୍ୟ। ଆଣ୍ଡ ସବୁଠୁ ବଡ଼ କଥା, ଜୁନିୟର ଟିଚର ସ୍କେମାଟିକ୍ କଥା କହିଲି, ଜୁନିୟର ପ୍ରାଇମେରୀ ଟିଚରମାନଙ୍କ କଥା କହିଲି, ମୋର 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦିଙ୍କ କଥା କହିଲି ଆଣ୍ଡ 80,000ରୁ ଉର୍ଦ୍ଧ୍ୱ ମୋର ଆଶା ଦିଦିଙ୍କ କଥା କହିଲି। ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣମାନଙ୍କର ଫେଜ୍ ୱାଇଜ୍ ଗୋଟେ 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 ଷ୍ଟେପ୍ ଚାଲିଛି। ବର୍ତ୍ତମାନ ସବୁ ସେକ୍ଟରରେ ଆପଣଙ୍କର ସାଲେରୀ ଇନକ୍ରିମେଣ୍ଟ ହେଇସାରିଛି। କେବଳ ମୋର ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଇନି ପ୍ରାଥମିକ ଶିକ୍ଷକ ସଂଘ।
କଥା କୁହନ୍ତୁ ଆଣ୍ଡ ମୋର 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ ଆଣ୍ଡ ମୋର 80,000ରୁ ଉର୍ଦ୍ଧ୍ୱ ଆଶା ଦିଦିମାନଙ୍କ କଥା କୁହନ୍ତୁ, ଏଇ କେତେଟା ନିର୍ଦ୍ଦିଷ୍ଟ ସଂଘକୁ ଛାଡ଼ିଦେଲେ ବାକି ସବୁ ବିଭାଗରେ ଆପଣଙ୍କର ସାଲେରୀ ଆନାଉନ୍ସମେଣ୍ଟ ହେଇସାରିଛି। ଆଣ୍ଡ ସବୁଠୁ ବଡ଼ କଥା, ବହୁତ ଶୀଘ୍ର ଆପଣମାନଙ୍କ ସାଲେରୀ ଆନାଉନ୍ସମେଣ୍ଟ ହେବ, ଯାହାକି ଆମର 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇ କହିଛନ୍ତି। ଆଣ୍ଡ ଆପଣଙ୍କ ଦଳରୁ କିଛି ଦିଦିମାନେ ମାନ୍ୟବର 5T ଅଧ୍ୟକ୍ଷକୁ ମିଟ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ ଇମେଜ୍। ଆଣ୍ଡ ଆଶା ଦିଦିମାନଙ୍କ ତରଫରୁ ମଧ୍ୟ ମିଟ୍ କରିଛନ୍ତି। ଆଣ୍ଡ ତାଙ୍କ ତରଫରୁ ଯାହା ସୂଚନା ଥିଲା, ଆପଣଙ୍କ ସାଲେରୀ ନିଶ୍ଚିନ୍ତ ବଢ଼ିବ, କିନ୍ତୁ କେତେ ବଢ଼ିବ ତା କହିହେବନି। ଯାହା ଶୁଣାଯାଉଛି, ଅଙ୍ଗନବାଡ଼ି ଦିଦିମାନଙ୍କର 15,000 ଟଙ୍କା ଆଣ୍ଡ ଆଶା ଦିଦିମାନଙ୍କର 10,000 ଟଙ୍କା। ଭଗବାନଙ୍କୁ ଡାକୁଛୁ ଆମେ, ଯଥାଶୀଘ୍ର ଆପଣମାନଙ୍କର ଦୁଃଖ ଦୂର ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତି ସଦୟ ହୁଅନ୍ତୁ ଆଣ୍ଡ ସବୁ ବିଭାଗର ଯାହା ଯାହା ଡିମାଣ୍ଡ ଅଛି ଫୁଲଫିଲ୍ ହେଉ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching and ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ, ଏଇ ଯେଉଁ ବେଲ୍ ବଟନ୍କୁ ଦାବିବେ, ଯାହାଫଳରେ ଆପଣ ସବୁ ପ୍ରକାର ଇନଫର୍ମେସନ୍ ଆଗେ ଆପଣ ପାଇପାରିବେ। Thanks for watching. ରହୁଛୁ, ନମସ୍କାର।